ପୂର୍ବେ ବାର୍ତ୍ତାବାହକ ପାଲଟିଥିଲା ପାରା। ଚିଠି ନେଇ ଦୂର ରାଜ୍ୟକୁ ଉଡୁଥିଲା। ଖବର ଦେଇ ପୁଣି ନିଜ ମାଲିକ ନିକଟକୁ ଫେରୁଥିଲା। ମାଲିକ ମଧ୍ୟ ଖୁବ୍ ଯତ୍ନର ସହ ତାକୁ ରଖିବାକୁ ନିର୍ମାଣ କରିଥିଲା ପାରାଭାଡ଼ି। ଏହା ଆଜି ଇତିହାସ ପାଲଟିଥିଲେ ମଧ୍ୟ ସ୍ମୃତିକୁ ସାଇତି ରଖିଛି ଗଞ୍ଜାମ ସହର ନିକଟରେ ଥିବା ପାରାଭାଡ଼ି। 1604 ମସିହାରେ ଗଞ୍ଜାମ ହାଇଦ୍ରାବାଦ ନିଜାମଙ୍କ ଅଧୀନରେ ଥିବାବେଳେ ଗୋଲକୁଣ୍ଡା ପ୍ରଶାସନ ପାରା ଡାକସେବା ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିଥିଲେ। 1770 ମସିହାରେ ମଧ୍ୟ ଇଂରେଜମାନେ ଏହି ପାରା ଡାକସେବା ଚାଲୁ ରଖିଥିଲେ। ଗଞ୍ଜାମରୁ ମାଡ୍ରାସ 1075 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ଉଡ଼ି ପାରାମାନେ ବିଭିନ୍ନ ସନ୍ଦେଶ ପ୍ରେରଣ କରୁଥିଲେ। ସେହି ସମୟରେ ପାରାମାନଙ୍କୁ କିଭଳି ଭାବେ ଚିଠିର ଆଦାନ ପ୍ରଦାନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ତାଲିମ ଦିଆଯାଉଥିଲା। ଏହି ପାରାଭାଡ଼ି ପ୍ରାୟ 400 ବର୍ଷର ଇତିହାସକୁ ବହନ କରିଛି। ପାରାଭାଡ଼ିର ଉଚ୍ଚତା 40 ଫୁଟ ରହିଥିବା ବେଳେ ପ୍ରାୟ 700ରୁ ଅଧିକ ପାରା ଘର ତଥା ଖୋପ ରହିଛି। ଏହାଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ପାରା ଡାକସେବା ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଗଞ୍ଜାମ ସହର ଯେତେବେଳେ ଜିଲ୍ଲାର ସଦର ମହକୁମା ଥିଲା, ସେତେବେଳେ ପାରା ଡାକସେବାକୁ ବ୍ୟବହାର କରାଯାଉଥିଲା।
1660 ମସିହାରେ ଯେତେବେଳେ ଗଞ୍ଜାମ ହାଇଦ୍ରାବାଦର ନିଜାମ ଅଧୀନକୁ ଆସିଲା, ଗୋଲକୋଣ୍ଡା ଶାସନ ପ୍ରଥମ ଥର ପାଇଁ ଗଞ୍ଜାମରେ ଆରମ୍ଭ କରିଥିଲା ପାରାଭାଟା, ଯେଉଁଟା ପାରାମାନଙ୍କ ମାଧ୍ୟମରେ ସବୁ ଚିଠି ପ୍ରଶାସନ ସବୁ ଚିଠି ପତ୍ର ମାଧ୍ୟମରେ କାମ ହେଉଥିଲା। ପରବର୍ତ୍ତୀ ସମୟରେ 1770 ମସିହାରେ ଇଂରେଜ ଅଧୀନକୁ ଯେତେବେଳେ ଗଞ୍ଜାମ ଗଲା, 1070 କିଲୋମିଟର ପାରାମାନେ ଏଠାରୁ ଚିଠି ନେବା ଆଣିବା କରିବାର।
ଆକ୍ଚୁଆଲି ପାରାଭାଡ଼ି ଇଏ ଏକ ଗଞ୍ଜାମର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ପୁରାତନ ଯୁଗରେ ଯେଉଁ ସମୟରେ ଆମର ଡାକ ସେବା ନଥିଲା, ଯେଉଁଟାକି ଭାବର ଆଦାନ ପ୍ରଦାନ ପାଇଁ ଏକ ମାଧ୍ୟମ ଯେଉଁଟା ଆବଶ୍ୟକ ଥିଲା, ସେ ପାରାମାନେ ସେଇ ମାଧ୍ୟମଟା ବହନ କରୁଥିଲେ। ସେଥିପାଇଁ ସେମାନଙ୍କର ଟ୍ରେନିଂ ପାଇଁ ଇଂରେଜୀ ଆମର ମୋଗଲ ସମୟରୁ ହିଁ ଏକ ପାରାଭାଡ଼ି ଇଏ ନିର୍ମାଣ କରାଯାଇଥିଲା।
ଆଜି ପାରା ବହନ କରୁନି ଚିଠି, ତା ସ୍ଥାନ ନେଇଛି ପୋଷ୍ଟ ଅଫିସ। ଆଧୁନିକତାର ଛାପରେ ହଜିଯାଇଛି ପାରାର ଗୁରୁତ୍ୱ। ହେଲେ ଏହି ସ୍ମୃତିକୁ ତାଜା କରୁଛି ଏହି ପାରାଭାଡ଼ି। ଏହି ଐତିହାସିକ ସ୍ଥଳୀର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ଏବେ ଜରାଜୀର୍ଣ୍ଣ ପାଲଟିଛି। ଏହାର ରକ୍ଷଣାବେକ୍ଷଣ କରିବା ସହିତ ଏହାକୁ ଏକ ଐତିହାସିକ ସ୍ମାରକୀ ଭାବେ ମାନ୍ୟତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କିଛି ବୁଦ୍ଧିଜୀବୀଙ୍କ ପକ୍ଷରୁ ମଧ୍ୟ ଏହାର ପୁନରୁଦ୍ଧାର ନେଇ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମାନେ ଭାରତର ଚିଠି ନେବା ଆଣିବା କରିବାରେ ସହଯୋଗ କରିବା ପାଇଁ ସେଇଠି ଐତିହାସିକ ପାରାଭାଡ଼ି ଥିଲା। କିନ୍ତୁ ପ୍ରଶାସନର ଦୂରଦୃଷ୍ଟି ଅଭାବ, ରାଜ୍ୟ ସରକାରଙ୍କର ମଧ୍ୟ ଆ ଉପରେ ଦୂରଦୃଷ୍ଟି ଅଭାବ ଯୋଗୁଁ ପାରାଭାଡ଼ିଟି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି।
ଏହି ପାରାଭାଡ଼ିର ଯଦି ପୁନରୁଦ୍ଧାର କରିପାରିଥାନ୍ତେ, ତାହେଲେ ଆମ ଏରିଆର ଟିକେ ଉନ୍ନତି ହେଇପାରିଥାନ୍ତା। ଏହା ଜଷ୍ଟ ରାଜପଥରୁ ମାତ୍ର 100 କିଲୋମିଟର ଦୂରରେ ରହି ମଧ୍ୟ ପ୍ରଶାସନର ଆଢୁଆଳରେ ରହିଯାଇଛି। ସେଥିପାଇଁ ସମସ୍ତଙ୍କୁ ଆମ ଅନୁରୋଧ, ପ୍ରଶାସନକୁ କେମିତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ଏହି ପାରାଭାଡ଼ିର ପୁନରୁଦ୍ଧାର କରନ୍ତୁ।
ପିଲାବେଳୁ ଆମେ ଏଇଟା ଦେଖୁଛୁ, ମାନେ ଆସୁଛୁ ବୁଲିବାକୁ। ବର୍ତ୍ତମାନ ପିଲାବେଳୁ ଯେମିତି ଅଛି ନା, ବର୍ତ୍ତମାନ ସେମିତି ଅଛି, କିଛି ଟୋଟାଲି ଡେଭଲପ୍ ହେଇନି। ମାନେ ଓଡ଼ିଶା ସରକାରଙ୍କୁ ଆମର ଅନୁରୋଧ ଯେ ଏଇଟାକୁ ଯେମିତି ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ, ସେତିକୁ ଆମେ ଗଞ୍ଜାମବାସୀ ବହୁତ ଖୁସି ହବୁ।
ଖୁବ୍ ଶୀଘ୍ର ଯଦି ଏହାର ରକ୍ଷଣାବେକ୍ଷଣ ନିମନ୍ତେ କାମ ଆରମ୍ଭ କରାଯାଇଥାନ୍ତା, ତେବେ ଏହି ଐତିହାସିକ ପାରାଭାଡ଼ି ପୁନଃ ନିଜ ଗୌରବ ମଣ୍ଡିତ କରିଥାନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।